ସମସ୍ତଙ୍କ ଖାଇବା ଥାଳିରେ ପହଞ୍ଚିବ ଶ୍ରୀ ଅନ୍ନ। ମିଲେଟ୍ ଉତ୍ପାଦନ ଠାରୁ ଆରମ୍ଭ କରି ତାର ମାର୍କେଟିଂ କରିବା ଏବଂ ସେଥିରୁ କିପରି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହେବ, ସେ ନେଇ ମଧ୍ୟ ପ୍ରଚାର ପ୍ରସାର ବଢ଼ିବ। ଆଜି ମାଣ୍ଡିଆ ଦିବସରେ ଏମିତି ଆଭିମୁଖ୍ୟ ରଖିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନର କନଭେନସନ ହଲରେ ଆୟୋଜିତ ଶ୍ରୀ ଅନ୍ନ ଏବଂ ବିସ୍ମୃତ ଖାଦ୍ୟ ସମ୍ପର୍କିତ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାର୍ଗଶିର ମାସ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ନିକଟରେ ମାଣ୍ଡିଆ ଭୋଗ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟରେ ମିଲେଟ୍ ଉତ୍ପାଦନ ବୃଦ୍ଧି ଲାଗି କେତେକ ପରାମର୍ଶ ଦେଇଛନ୍ତି ନୀତି ଆୟୋଗ ସଦସ୍ୟ।
ମାଣ ଓଷାରେ ହେଉ ମାଣ୍ଡିଆ ଭୋଗ, ଘରେ ଘରେ ହେଉ ମାଣ୍ଡିଆ ବ୍ୟଞ୍ଜନ। ମାଣ୍ଡିଆ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ଏଭଳି କିଛି ଆହ୍ୱାନ। 10 ଡିସେମ୍ବର ମିଲେଟ୍ ଦିବସରେ ଲୋକସଭା କନଭେନସନ ହଲରେ ଆୟୋଜିତ ହୋଇଛି ମିଲେଟ୍ ଆଣ୍ଡ ଫରଗଟନ୍ ଫୁଡ୍ କାର୍ଯ୍ୟକ୍ରମ। ଏଥିସହିତ ସେଠାରେ ଆୟୋଜିତ ପ୍ରଦର୍ଶନୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଶ୍ରୀ ଅନ୍ନ ଏବଂ ଫରଗଟନ୍ ଫୁଡ୍ସର ଅନ୍ତର୍ଜାତୀୟ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଖାଇବା ଥାଳିରେ ମାଣ୍ଡିଆ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଶ୍ରୀ ଅନ୍ନ ସୁପର ଫୁଡ୍ର ମାନ୍ୟତା ପାଇଛି। ଅଧିକ ମାଣ୍ଡିଆ ଚାଷ ଓ ଉତ୍ପାଦନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ 177 ବ୍ଲକରେ ମାଣ୍ଡିଆ ଚାଷ ହେଉଛି। ବର୍ତ୍ତମାନ ଓଡ଼ିଶା ମିଲେଟ୍ ହବ୍ ପାଇଁ ବାତାବରଣ ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ସେପଟେ କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, କୋରାପୁଟରେ ମିଲେଟ୍ ମିଶନ ସଫଳ ହୋଇଛି। ଆଗକୁ ଏହାକୁ ଅନ୍ୟ ଜିଲ୍ଲାରେ ସଫଳ କରିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି।
ଆମର ମା ମାନେ ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାର ମଧ୍ୟ ପାଳନ କରିବେ। ମୋର ସମସ୍ତଙ୍କୁ ଅନୁରୋଧ, ଏହି ପ୍ରଥମ ଗୁରୁବାରରେ ସମସ୍ତ ମା ମାନେ ମାଣ୍ଡିଆକୁ ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗି କରିବେ ଏବଂ ପରିବାରର ସମସ୍ତଙ୍କୁ ମାଣ୍ଡିଆ ପ୍ରସ୍ତୁତ ବ୍ୟଞ୍ଜନ ନିଶ୍ଚିତ ଭାବରେ ଖୁଆଇବେ। ଏ କଥାଟି ମୁଁ ଆଜି ଏ ମଞ୍ଚରୁ ସମସ୍ତ ମୋର ଓଡ଼ିଶାର ମା ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନୁରୋଧ କରୁଛି ଯେ ଏ କାର୍ଯ୍ୟକୁ ଯଦି ଆପଣ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରଚାର ପ୍ରସାର ସହିତ ଆଗାମୀ ଦିନରେ ଯେଉଁ ଆମକୁ ଆହ୍ୱାନ ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ, ମୁଁ ଆଶା କରିବି ନିଶ୍ଚିତ ଭାବରେ।
Forgotten foods ଆଦିବାସୀମାନଙ୍କ ଏବେ ବି ସେମାନେ ସେଟାକୁ ଖାଉଛନ୍ତି। ତାଙ୍କ ଭିତରେ ଏବେ ବି ତାର ପରିଚାଳନା ହେଉଛି ବୋଲିକରି ମିଲିକୁ ଗୋଟେ ଆଦିବାସୀ ଆଟାୟାରରେ ଗୋଟେ ତାକୁ ଆମେ ପ୍ରମୋଟ କରିଛୁ, ପ୍ରୋଜେକ୍ଟ କରିଛୁ। କୋରାପୁଟ ଓଡ଼ିଶାର ଆଉ କେରଳାରେ ଇଏ ମିଶନ ସକ୍ସେସଫୁଲ ଆକାରରେ ଚାଲିଛି।
କାର୍ଯ୍ୟକ୍ରମରେ ମିଳିତ ଜାତିସଂଘର ପ୍ରତିନିଧି, କୃଷି ବିଜ୍ଞାନୀ, ଗବେଷକ, ବିଶେଷଜ୍ଞ, ବୁଦ୍ଧିଜୀବୀ, ନୀତି ଆୟୋଗର ପ୍ରତିନିଧି ଯୋଗ ଦେଇଥିଲେ। ସ୍ୱାମୀନାଥନ ଫାଉଣ୍ଡେସନର ଅଧ୍ୟକ୍ଷା ସୌମ୍ୟା ସ୍ୱାମୀନାଥନ ରାଜ୍ୟରେ ଜାତୀୟ ଫାର୍ମିଂ ସ୍କୁଲ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି। ସେହିପରି ନୀତି ଆୟୋଗ ସଦସ୍ୟ ରମେଶ ଚାନ୍ଦ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଯେ ରାଜ୍ୟରେ 83% ଜମିରେ କେବଳ 4 ମାସ ପାଇଁ ଚାଷ ହେଉଛି। ପଡ଼ିଆ ପଡ଼ିଥିବା ଜମିଗୁଡ଼ିକରେ କିଭଳି ବାରମାସିଆ ଚାଷ ହୋଇପାରିବ, ସେଥିପାଇଁ ସରକାର ପଦକ୍ଷେପ ନେବା ଦରକାର। କୃଷି ସଚିବ କହିଛନ୍ତି, ରାଜ୍ୟରେ ମିଲେଟ୍ ଉତ୍ପାଦନ ବଢ଼ିଛି। ମିଲେଟ୍କୁ ପ୍ରମୋଟ କରିବା ପାଇଁ ସବୁ ପ୍ରକାରର ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର।
ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଛନ୍ତି, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଆଜି ବି ମୁଖ୍ୟମନ୍ତ୍ରୀ ମୋତେ ଷ୍ଟେଜ୍ରେ କହିଲେ, ମାଣ୍ଡିଆ ରାଣୀ ଭାବରେ କହିଲେ, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ମୋ ପାମ୍ ସ୍କୁଲ ଗୋଟେ ଚାଷୀମାନଙ୍କୁ ନେଇକି ମୁଁ ଗୋଟେ ଜାଗାରେ ଫାର୍ମ ସ୍କୁଲ ତିଆରି କରୁଛି, ଚାଷୀମାନଙ୍କୁ ଟ୍ରେନିଂ ମିଟିଂ ଦେଉଛି।
से यहाँ का जो मिलेट का यील्ड है वो केवल 2.5 क्विंटल प्रति एकड़ है, जो बहुत कम है। तो यील्ड का इंक्रीज, वैरायटी जो हम बनाते हैं हमेशा जर्म प्लाज्म से बनाते हैं और उड़ीसा के पास वो जर्म प्लाज्म है। जब हम उसको यील्ड को बढ़ाएंगे तभी किसान ज़्यादा उसको मिलेट्स की ओर प्रेरित होंगे।
ଏଗ୍ରୋ ବାୟୋଡାଇଭର୍ସିଟି ଅଛି, ତାକୁ ପ୍ରମୋଟ୍ କରିବା ପାଇଁ ଆମେ ଯୋଜନା ଆରମ୍ଭ କରିସାରିଲୁଣୁ। ରାଜ୍ୟ ସରକାରଙ୍କ ଜୈବିକ ମିଶନ ଯେଉଁ ହେଇଛି, ବଳଭଦ୍ର ଜୈବିକ ମିଶନ ଏବଂ ଫରଗଟନ୍ ଫୁଡ଼୍ସ ଇନିସିଏଟିଭ୍, এই ଉଭୟକୁ ଆମେ ବିଶେଷତଃ ଆଦିବାସୀ ଇଲାକାମାନଙ୍କରେ ତାକୁ ଆମେ ପ୍ରଣୟନ କରିବୁ ଏବଂ ପ୍ରଚଳନ କରିବୁ। ଏବଂ ଆମେ ଆଶା କରିବୁ ଏଇ ଯେଉଁ ପ୍ରୟାସ ହେଉଛି, ଏଥିରେ ଯେଉଁ ବିସ୍ମୃତ ଖାଦ୍ୟ ଥିଲା ପୁଣି ଥରେ ଖାଦ୍ୟ ଥାଳିକୁ ଆସିବ।
ଏହି ଅବସରରେ ଶ୍ରୀଅନ୍ନ ବା ମାଣ୍ଡିଆରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ଖାଦ୍ୟ ପଦାର୍ଥ, ପ୍ରଡକ୍ଟ ଏବଂ ବିସ୍ମୃତ ହୋଇଯାଇଥିବା ପନିପରିବା ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ସାମିଲ କରାଯାଇଥିଲା।
ମାଣ୍ଡିଆ ଉତ୍ପାଦନରେ ପ୍ରମୁଖ ଭୂମିକା ନେଇଥିବା ଚାଷୀ, ବିହନ ସଂରକ୍ଷଣ କରୁଥିବା ଚାଷୀ ଓ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।